ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସନ୍ଧ୍ୟା ସମୟରେ ଗୃହରେ ଏହିସବୁ ଭୁଲ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ ସନ୍ଧ୍ୟା ସମୟରେ ଭଗବାନଙ୍କର ଘରକୁ ଆସିବା ସମୟ କୁହାଯାଏ କିମ୍ବା ସନ୍ଧ୍ୟା ସମୟରେ ଖରାପ ଶକ୍ତିର ପ୍ରବେଶ ଘରକୁ ହୋଇନଥାଏ। ଯଦି ଆପଣ ଭଲ କର୍ମ କରୁଥିବେ ତେବେ ଆପଣ ଭଲ ଫଳ ପାଇବେ। ଯଦି ଆପଣ ଖରାପ କର୍ମ କରୁଥିବେ ତେବେ ଆପଣଙ୍କୁ ବା ଆପଣଙ୍କ ଘରକୁ ଖରାପ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସନ୍ଧ୍ୟା ସମୟରେ ଯେଉଁ ସବୁ କାମ କରିଲେ ଭଲ ହୋଇଥାଏ ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ଭୁଲରେ ବି ଖାଇବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ସନ୍ଧ୍ୟା ସମୟରେ ଶୋଉଥିବେ ତେବେ ଏହା କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଗୃହକୁ ଖରାପ ଶକ୍ତିର ପ୍ରବେଶ ହୋଇଥାଏ। ଏହା ସହ ଧନହାନି ମଧ୍ୟ ହୋଇଥାଏ। ତେଣୁ ଭୁଲରେ ବି ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ପିଲାମାନେ ସନ୍ଧ୍ୟା ସମୟରେ ପାଠ ପଢ଼ିବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ପାଠପଢ଼ାରେ ମନ ଲାଗେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ତେଣୁ ସନ୍ଧ୍ୟା ଗଡ଼ିବା ପରେ ପିଲାମାନେ ପାଠ ପଢ଼ିବା ଉଚିତ। ଦାମ୍ପତ୍ୟ ଜୀବନରେ ଯଦି ଆପଣ ସନ୍ଧ୍ୟା ସମୟରେ ସହବାସ କରୁଥାନ୍ତି ତେବେ ଏହା କରିବା ଅନୁଚିତ। ଏହିପରି କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ସୃଷ୍ଟି ହେବା ସହ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼ିଥାଏ। ସନ୍ଧ୍ୟା ଆଳତି କରିବା ସମୟରେ ଆପଣ ଝୁଣା ଧୂପ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଯାହା ସବୁ ନକାରାତ୍ମକ ଶକ୍ତି ଆପଣଙ୍କ ଗୃହରେ ଅଛି ସେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଝୁଣା ଧୂପ ଦେବା ଏହାଦ୍ୱାରା ଘରେ ଥିବା ଖରାପ ଶକ୍ତିର ଅନ୍ତ ହୋଇ ସକାରାତ୍ମକ ଶକ୍ତିର ଉର୍ଜା ରହିଥାଏ। ଘରେ ସଦାସର୍ବଦା ସନ୍ଧ୍ୟା ସମୟରେ ଆଳତି କରିବା ଉଚିତ। ଯଦି ଆପଣ ପୂଜା ପାଠ ନ କରିବେ ତେବେ ଘରେ ଅଶାନ୍ତି ଲାଗି ରହିଥାଏ। ଏହା ସହ ଧନର ମଧ୍ୟ ଅଭାବ ରହିଥାଏ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥାଏ। ଏହା ବ୍ୟତୀତ ସନ୍ଧ୍ୟା ହେବା ପରେ ଠାକୁରଙ୍କ ମୁହଁ ଢାଙ୍କି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ସହ ସନ୍ଧ୍ୟା ସମୟରେ ଛୋଟ ପିଲାମାନଙ୍କୁ ମାରନ୍ତୁ ନାହିଁ। ଏହାଦ୍ୱାରା ଆମ ଘରେ ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ପଡ଼ିଥାଏ, ଯାହାଦ୍ୱାରା ଘର ବା ଘରେ ଅମଙ୍ଗଳ ହୁଏ। ଦର୍ଶକ ବନ୍ଧୁ, ସେଇଭଳି ସନ୍ଧ୍ୟା ସମୟରେ ଛୋଟ ପିଲାମାନଙ୍କୁ କେବେ ବି ମାରନ୍ତୁ ନାହିଁ। ଏହା ସହ ଧନର ନାଶ ମଧ୍ୟ ହାନି ହୋଇଥାଏ। ସନ୍ଧ୍ୟା ସମୟରେ ଘରେ ଶଙ୍ଖ ବା ଘଣ୍ଟା ବଜାଇବା ଜରୁରୀ ହୋଇଥାଏ। ଏହା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଘର ନାରୀମାନେ ଏହିସବୁ ଭୁଲ କରିଥାନ୍ତି ତେବେ ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ସନ୍ଧ୍ୟା ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।